ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଜି ହେଉଛି ଶୁକ୍ରବାର, ମକର ସଂକ୍ରାନ୍ତି। ଆଜି ମକର ଚାଉଳ ଭୋଗ ହୁଏ, ମୁଆଁ ବି ଭୋଗ ହୁଏ। ଆଉ ଆମ ଘରେ ଆଜି ସଂକ୍ରାନ୍ତି ହୋମ ମଧ୍ୟ ହେଇଛି। ଆପଣମାନଙ୍କୁ କ'ଣ ସବୁ ଆଜି ଦିନ ଯାକର କାମ ମୁଁ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଦେଖିବେ। ମକର ଚାଉଳରେ କଦଳୀ, ଚିନି, ଚାଉଳ ତାକୁ ଗ୍ରାଇଣ୍ଡିଙ୍ଗ କରି
କଲସାଦି ଘଟ ଦେବାଦେବୀ ପ୍ରଭୁ ଆସनं ନମଃ। ପାଦାସनं ନମଃ। ପ୍ରଭୁ ନମଃ। ଅର୍ଘ୍ୟं ସ୍ୱାଗଞ୍ଜं ପଞ୍ଚାମୃତେନ ସ୍ନାନପୟାମି, ଶୁଦ୍ଧୋଦକେନ ସ୍ନାପୟାମି। ଇଦं ହୃଦିଗନ୍ଧो ନମଃ ସ୍ୱାମୀ ଔଷଧं ଚ ଧୂପं ସ୍ୱାହା ଦୀପं ସ୍ୱାହା। କଲସାଦି ଘଟ ଦେବାଦେବୀ ଧରେନ୍ଦ୍ର ଭକ୍ତି ମନ୍ତ୍ର ଶୁଭାଞ୍ଜଳି ସମର୍ପୟାମି, ନିବେଦୟାମି ନମଃ। ସ୍ମରୋମି। ଓಂ ଘଟସ୍ଥାନସ୍ୟ ସ୍ଥିରରବः ଘଟପଦ୍ମାବିଦେ ସପ୍ତସାଗର ଧୀମତନ୍ମଘଟମୃତ ନମସ୍କାର ପୂର୍ଣ୍ଣସଂ ପୂର୍ଣ୍ଣସଙ୍କାଶଂ ପ୍ରଭୁ ପୂର୍ଣ୍ଣଶ୍ଚ ମନୋରଥା ପୂର୍ଣ୍ଣକୁମ୍ଭं ପ୍ରସାଦେନ କାର୍ଯ୍ୟಂ ପୂର୍ଣ୍ଣତାं ପ୍ରଜେ ଘଟସ୍ଥାନସ୍ୟ ସ୍ଥିରର୍ଭବः। ଓಂ ନମଃ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ବିଷ୍ଣୁ। ଗଙ୍ଗା ଦେଶ ତତ୍ର ଆଗଚ୍ଛ ଗଙ୍ଗେଶ ମନୁଷ୍ୟ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିनं ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟ ଗଙ୍ଗା ପ୍ରଭାସ ସୁରାଣିଶ୍ଚ ଏତାନି ଗୁଣତୀର୍ଥାନି ମହାମକର ସଂକ୍ରାନ୍ତି ହୋମ କର୍ମ କରଣ ସଂକଳ୍ପ କାଳ ଭବନ୍ତ୍ୟ। ଓಂ ଶ୍ରୀ ବିଷ୍ଣୁ ଜୟ ବିଷ୍ଣୁ ବିଷ୍ଣୁ। ଶୁକ୍ଳାಂ ବରଧର ବିଷ୍ଣୁ ଶିବनं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ଶ୍ରମ ପ୍ରସନ୍ନ ବିଷ୍ଣୁ ସକଳ କଲ୍ୟାଣं ଚ ଭାଜନ ତ୍ରତୁର୍ଭୁଜं ଚ ନିତ୍ୟ ପ୍ରଦା ବିଷ୍ଣୁ ହରି ଶଙ୍ଖ ଚକ୍ରଗଦା ପ୍ରାଣଧରିକନାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷାମା ଶରଣାଙ୍ଗତ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଅଦ୍ୟ ବ୍ରହ୍ମଣିତ ଶ୍ଵେତବରାହ କଳ୍ପେ ବୈବସ୍ୱତମନ ଅଷ୍ଟାବିଂଶତିତମ ଚତୁର୍ଯୁଗସ୍ୟ କଳ୍ପେ ବର୍ତ୍ତମାନ କଳିଯୁଗ ସକଳେ କଳିଯୁଗ ଭୋଗଜାଗତିକ ପଞ୍ଚସହସ୍ର ଦ୍ୱାବିଂଶତମ ଖଣ୍ଡ ପରିମିତ ବର୍ତ୍ତମାନ ରାକ୍ଷସ ଦେଖନ ସମ୍ବତ୍ସର ସୂର୍ଯ୍ୟ ଦକ୍ଷିଣାୟନେ ଶୀତ ଋତୁରେ ହେମନ୍ତ ଋତୁ ପ୍ରବାହେ ମାସସ୍ତମ୍ଭ ପୌଷମାସେ ଶୁକ୍ଳପକ୍ଷେ ତ୍ରୟୋଦଶ ଦ୍ୱାଦଶ୍ୟାଂ ତିଥौ ଭୃଗୁବାସରେ ରୋହିଣୀ ଦେହକନ ନକ୍ଷତ୍ରେ ଇଦं ନମଃ। ମକର ରାଶସ୍ଥିତ ଭାସ୍କର ବୃଷ ରାଶିତ ହିଚନ୍ଦ୍ରମସି ଏବଂ ଯଥାସ୍ଥାନ ବଶିଷ୍ଠେଷୁ ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚିକାଂଶୁ ଏବଂ ବିଧି ବିଶେଷଣं ବିଶିଷ୍ଟାୟं ପୁଣ୍ୟୟା ପୁଣ୍ୟତିଥौ ଶୁଭ ପୁଣ୍ୟତୟः ପୃଥିବ୍ୟାଜं ଭୂଦୀପେ ଭାରତବର୍ଷୋତ୍କଳ ପ୍ରଦେଶେ ପ୍ରଜାପସଦ କେନ୍ଦ୍ରାନ୍ତରାଳ ମେରୁ ଦକ୍ଷିଣତମ ମହୋଦଧି ଉତ୍ତରତର ଚିତ୍ରତଳ ଉତ୍ତରେ ଦୟା ନଦୀ ପଶ୍ଚିମତୀରେ ଗୁଆଖାଇ ନଦୀ ଉତ୍ତରତରେ ଦେବବ୍ରାହ୍ମଣ ଅଗ୍ନିସନ୍ନିଧସ୍ୟ ମାନସ୍ୟ ଆତ୍ରୟ ଗୋତ୍ରସ୍ୟ ବିଷ୍ଣୁ ପ୍ରସାଦ କୁମାର ସୁନ୍ଦର ମାନସେନ ସପତ୍ନୀ ସହ ପରିବାର କରବି। କଲସାଦି ଘଟ ଦେବାଦେବୀ କଲସ ଘଟ ଦେବାଦେବ୍ୟः। ଓಂ ନମଃ ନମो ନୀଳାଚଳ ନିବାସିନୀ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟं ପ୍ରଭୁ ଜଗନ୍ନାଥାୟ ନମଃ। ବଳଭଦ୍ରଦେବାୟ ସ୍ୱରମଳଦ୍ର ହ୍ରିଂ ବଳଦେବାୟ ପ୍ରବଳ ଠାକୁର ହ୍ରିଂ ସୁଭଦ୍ରାଦେବୀ ସୁଭଦ୍ର କ୍ଲିଂ କୃଷ୍ଣାୟ ଗୋବିନ୍ଦ ଜଗନ୍ନାଥାୟ ଜଗନ୍ନାଥ ଶଙ୍ଖ ଜଗନ୍ନାଥ ଚତୁର୍ଧାମୂର୍ତ୍ତୟ ରତ୍ନ ସିଂହାସନ ଚକ୍ରାୟ ସ୍ୱୟଂ ପତିତ ପାବନାୟ ଗରୁଡ଼ ଖୁମ୍ବାୟ ସ୍ୱର୍ଣ୍ଣସ୍ତମ୍ଭ କଳ୍ପବୃକ୍ଷ ବଟବୃକ୍ଷ ଦେବାୟ ଅନନ୍ତ ବାସୁଦେବାୟ ସଦଳ ଗୋବିନ୍ଦାୟ ସ ରାଧାରମଣ ଦେବାୟ ରାଜ ଦେବାୟ କୁଞ୍ଜ ବିହାରୀ ଦେବାୟ ସାକ୍ଷୀ ଗୋପାଳ ଦେବାୟ ସ୍ୱ ଗୁରୁଣ୍ଡି ଗୋପାଳ ଦେବାୟ ନମଃ। ସନ୍ତାନ ଗୋପାଳ ଦେବାୟ ସ୍ୱ ଗୋବିନ୍ଦ ମାଧବାୟ ସ ରାଧା ମାଧବାୟ ସ ଦୁର୍ଗା ମାଧବାୟ ସ ନାରାୟଣାୟ ସ ସତ୍ୟନାରାୟଣାୟ ସ ବିଷ୍ଣବେ ଲକ୍ଷ୍ମୀ ନାରାୟଣାୟ ସ ଲକ୍ଷ୍ମୀ ନରସିଂହାୟ ସ ଧରିତ୍ରୀ ବିଷ୍ଣୁ ଦେବତାଭ୍ୟ ସ୍ୱୟଂ ପ୍ରଧାନ ଦେବତା ସ୍ୱୟଂ ଲକ୍ଷ୍ମୀନାରାୟଣ ନରସିଂହାୟ ଆର୍ଜନପୁରୀ ଗଣେଶମ୍ବିକାଭ୍ୟ ନମଃ। ସ୍ୱୟଂ ଗଣେଶମ୍ବିକାଭ୍ୟः ନାରାୟଣ ସହିତ ସର୍ବପ୍ରଭୁ ସନ୍ତୋଷ ହରେ ପ୍ରସିଦ୍ଧ ପ୍ରସିଦ୍ଧ ଜଗତ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚର ଶରଙ୍ଗ ଦୁଲା ଦେବୀ ସମ ଗ୍ରାମ ଦେବୀ ଧୀରା ଦେବୀ ଔଷଧା ଦେବୀ ଯୋଗମାୟା ଦେବୀ କାଳିକା ଦେବୀ ମହେଙ୍ଗୁଳୀ ଦେବୀ ଖଣ୍ଡୁଆଳ ଦେବୀ ମଙ୍ଗଳା ଦେବୀ ସ୍ୱାହା। ବାଟମଙ୍ଗଳା ଦେବୀ ସ୍ୱାହା ନାଗେଶ୍ୱରୀ ଦେବୀ ସ୍ୱାହା ନାଗେଶ୍ୱରୀ ସନ୍ତୋଷୀ ଦେବୀ ସମା ତାରିଣୀ ଦେବୀ ସ୍ୱାହା ଆଦିମାତା ଦେବୀ ସ୍ୱାହା। ମା ରାଉତ ରାଉତଣୀ ଦେବୀ ସ୍ୱାହା ବାଟ ଭୁଆସୁଣୀ ଦେବୀ ଲଟା ଭୁଆସୁଣୀ ଶିଖର ଚଣ୍ଡିକା ସ୍ୱାହା ଖପର ଚଣ୍ଡିକା ସ୍ୱାହା ସିଦ୍ଧ ଚଣ୍ଡିକା ସ୍ୱାହା କୁତାମ ଚଣ୍ଡିକା ସ୍ୱାହା ମହାକାଳୀ ଦେବୀ ସ୍ୱାହା ଶ୍ୟାମାକାଳୀ ଦେବୀ ସ୍ୱାହା ଭଦ୍ରକାଳୀ ଦେବୀ ସ୍ୱାହା ବେଢ଼ାକାଳୀ ଦେବୀ ସ୍ୱାହା ଦକ୍ଷିଣକାଳୀ ଦେବୀ ସ୍ୱାହା ରକ୍ତଚଣ୍ଡିକା ସ୍ୱାହା ଚଣ୍ଡୀ ଚାମୁଣ୍ଡା ବାରାହୀ ଦେବୀ ସନ୍ତୋଷ ସର୍ବନ୍ତ ଦେବ ଦେବା ରଘୁନାଥ ହନୁମନ୍ତ ଦେବ ଏତନ ସର୍ବନ୍ତ ପୁରୀ ବିଷ୍ଣୁ ନାରାୟଣ ସହିତ ସର୍ବଦେବାଦେବୀ ସନ୍ତୋଷ ସନ୍ତ ରଘୁବେଦ ଯଜୁର୍ବେଦ ସାମବେଦ ଅଥର୍ବ ଚତୁର୍ବେଦ ଦେବ ଦେବତା ଗ୍ରୀଷ୍ମ ଷଡ଼ ଋତୁ ଷଷ୍ଠୀ ସଂବତ୍ସର ବିନାୟକ ପଞ୍ଚଲୋକବଳି ମତ୍ସ୍ୟ ଦଶବତରାୟ ସହିତ ସନ୍ତୋଷ ସତ ମେଷାଦି ଦ୍ୱାଦଶ ରାଶିଭ୍ୟ ସନ୍ତୋଷ ସନ୍ତୋଷ ସନ୍ତୁଷ୍ଟ ସପ୍ତ ନକ୍ଷତ୍ର ଅଷ୍ଟ ଯୋଗେଭ୍ୟ ଗ୍ରୀଷ୍ମ ଅମୃତ ସର୍ବେନ ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭं ଭବନ୍ତୁ, ଶୁଭं ଭବନ୍ତୁ, ଶିବାଣୀରେ ଭବନ୍ତୁ। କବି ସମ୍ରାଜ मतिथिजानं च मासङ्गमात्र देवाय जनं प्रभुः स्वाहा। इदं पूर्णेः भूषण पूर्णदविपरावतं सुपुनः पुनरावतं वस्नवविक्रणवहाय समोजं शतक्रतः स्वाहा। इदं पुनः पुनस्तैत्य रुद्रवसमिन्धदा पुनर्ब्रह्मण वसुयज्ञं पुनः स्वाहा। इदं पूर्णेः आपसन्ति मया सन्ति देवता सन्ति अग्नि सन्ति भू सन्ति ओजन सप्ततर ऋषि नक्षत्र अग्नि यक्ष किन्नर गन्धर्व नाग सहित सर्व प्रभु भूदेवी श्रीदेवी पृथिवी सहित सर्वं परिसन्तुष्टं देव वास्तु पुरुषाय प्रभु सन्तुष्टं यद्यक्रिय होमं तस्य सन्देह फलप्रयस्य मे। ओम वसु अपवित्रमसि कामलक्ष्य। ओम नमः कश्यप त्रायसं त्रायसं धीवानं च त्रायसं तन्मेस्तु त्रायसं मलाय वर्तप्रासः। ओम देवं तदेवः स्मदाय नारायणाय सहस्रमानं च सहमान उग्रं शतं जीवां च परिसिन्दुरं च प्रार्थनेषु घनसु वातुर्म्यं च कष्टयः उदयन्ति व्रतस्य धारोर्सन्वाचिकष्टविन्द्राभिविन्यमानः सिन्द्रदानकर्मस्य विनियोग। सुमनसं संसारबन्धचिदमो मायातीतगुणत्रयाणिततनुहे ब्रह्मादेवीर्वन्दितं कन्दास्य कलितं प्रतापचराणि जासावने संस्थितं ध्यायतं भवता अवाहित सर्वदेवाधिपतारं सुवाञ्जलि समर्पयामि वेदयामि नमः प्रभु। नमस्कार मंत्रहीनं क्रियाहीनं भक्तिहीनं सर्वस्वसमयतपरिवाहनं न जानामि न जानामि तदार्चन पूजाश्च न जानामि क्षमस्व परमेश्वर। प्रभु समुद्र गच्छत पृथिवी शीतलीकरण यज्ञ नारायणाय तन भ्रातनाग्निदेवो समुद्रं सन्तगच्छः। ओम नमो नमः कश्यप त्राय समुद्राय देवानंद त्राय समनस्तत्राय समलाय वर्चसे। ओम देव प्रभु ओम कश्यप त्राय समुद्राय देवानंद त्राय समनस्तत्राय समलाय वर्चसे हस्तं प्रक्षाल्य विष्णु तदेव पुण्याः पुण्या पुण्याः एवस्तु विज्ञापयामुच्यत गोब्रह्मद्रव्यमजनां त्रिवन्तुः अस्य मानसात्रैवत्रस्य मानसविनाक्रियते सर्वस्य गृहे महामक्रसंग्रहे होमकर्म शसार्धे सर्वदशासंख्यावरणकरण तद्वचत्प्रएकादशस्थानं प्रभुस्वानं सुवर्णे भवन्तु ब्रह्मग्रन्थि मोचये।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମଦନପୁରର ନୀଳକଣ୍ଠେଶ୍ୱର ମନ୍ଦିର। ମୁଁ ଏଠିକି ସବୁବେଳେ ସଂକ୍ରାନ୍ତିରେ ଆସେ, ଆଜି ବି ଆସିଛି। ଆଉ ଦେଖନ୍ତୁ ବ୍ରାହ୍ମଣ କେମିତି ମନ୍ତ୍ର ପାଠ କରୁଛନ୍ତି। ଦେଲେ ବା। ଚାଲ, ସରିଗଲା।
ଶିବାୟ ନୀଳକଣ୍ଠେଶ୍ୱରାୟ ମହାଦେବାୟ।
ଲୋପାମୁଦ୍ରା, ସ୍ମୃତି ପ୍ରଜ୍ଞା, ଆଶିଷ, ସାଇଶ୍ରୀ ଆଉ ମାନସୀ।
ଶିବାୟ ମହାଦେବାୟ ପ୍ରଭୁ ଶିବାୟ ସପରିବାର ଶିବାୟ ନୀଳକଣ୍ଠେଶ୍ୱରାୟ ପ୍ରଭୁ ଜୟ ଶିବ ଶଙ୍କର ପ୍ରଭୁ ଶିବାୟ ନୀଳକଣ୍ଠେଶ୍ୱରାୟ ମହାଦେବାୟ ଲୋପାମୁଦ୍ରା ଗୁରୁ ହରି ସପରିବାର ଗୁରୁ ହରି ଆଉ ଏକ ବାର ହରି ବୋଲ ପ୍ରଭୁ ଅକର୍ମ କର୍ମଦାୟକ ନମଃ ଶିବାୟ ଜୟ ଶିବ ଶଙ୍କର ପ୍ରଭୁ ନୀଳକଣ୍ଠେଶ୍ୱରାୟ ଗୁରୁ ହରି ଅବଧାନ ନମଃ ଶିବାୟ ନୀଳକଣ୍ଠେଶ୍ୱରାୟ ଅକର୍ମ କର୍ମଦାୟକ।
ଲୋପାମୁଦ୍ରା ଯିବ ବି ପରୀକ୍ଷା ଦେବାକୁ, ତା ନାଁ ଟିକେ ପାଣି।
ଶିବାୟ ନୀଳକଣ୍ଠେଶ୍ୱରାୟ ଜୟ ଶିବ ଶଙ୍କର ପ୍ରଭୁ ଅକର୍ମ କର୍ମଦାୟକ ନମଃ ଶିବାୟ ନୀଳକଣ୍ଠେ।
ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମୁଁ କହିଥିଲି ନା ସେଦିନ ମୋର ଆଉ ଗୋଟେ ସାଙ୍ଗ ଗୋଟେ ଶାଢ଼ୀ ଦେଇଥିଲା, ମୁଁ ସେଇଟା ପିନ୍ଧିନଥିଲି। ଆଜି ସେଇଟା ସିକ୍ରେଟ୍ ରଖିଥିଲି, ଆଜି ହେଉଛି ସେଇଟା ପିନ୍ଧିଛି। ଆପଣମାନେ ଦେଖନ୍ତୁ ଏ ଶାଢ଼ୀଟି କେମିତି ହେଇଛି। ସେ ସାଙ୍ଗ, ସେ ମୋର ଛୋଟବେଳର ସାଙ୍ଗ, ବହୁତ ଆମେ ଦୁଇ ଜଣ ଯାକ ଇଣ୍ଟିମେଟ୍ ଫ୍ରେଣ୍ଡ ଥିଲୁ। ମୁଁ ତା ଘରକୁ ଯାଇଥିଲି।
ସ୍ନେହରେ ଶାଢ଼ୀଟି ଦେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ଦେଖିଲେ ତ କେମିତି ସଂକ୍ରାନ୍ତି ପୂଜା ସବୁ ହେଲା। ତାପରେ ରୋଷେଇବାସ କଲି, ଖାଇଲୁ। ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଯାଇଥିଲି, ସେଠୁ ପୂଜାପୂଜି ସାରିକିରି ଆସିଲି। ଆସିଲା ପରେ ତାପରେ ପିଇସି ନାନୀଙ୍କ ଘରକୁ ଗଲି, ତାପରେ ଘରକୁ ଆସିଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଯାଆଁଳା ନାନୀଙ୍କ ଘରକୁ ଯାଉଛୁ। ଦେଖନ୍ତୁ ଆମେ କ'ଣ କ'ଣ ସେଠି କରିବୁ, ଦେଖିବେ ଆପଣମାନେ। କୋଉଠି ବାଇଗଣ ଗଛ? ଓ, ଏଇଗୁଟା। ହଁ, ମୁଁ ହାତ ଧୋଇ ସାରିଲାଣି। ନାଇଁ, ବାଇଗଣ ଗଛ। ଆରେ ହଁ, ବାଇଗଣ ଅଟକିଛି ଏଇଠି।
ସବୁ ଶନିବାରେ ସେ ବାଇଗଣ ଗଛରୁ 7-8ଟା ବାଇଗଣ ତୋଳା ହବା କଥା, ଦହି ବାଇଗଣ ହବ।
ସବୁ ସପ୍ତାହରେ ଶନିବାର ରବିବାର ବାଇଗଣ ଚାରୋଟି ଆସିବ, ଦହି ବାଇଗଣ ହବ।
ଆଉ ଏଇଗୁଡ଼ା ଏଇ ପବନ ଦେଲେ ଗଛ ପତ୍ର ସବୁ ହେଇଛି, ପୁଣି ପତ୍ର କଅଁଳିବ। ଇଏ ଚମ୍ପା ଫୁଲ ବା, ଇଏ ଗୋଟେ ଧଳା ମନ୍ଦାର।
ଏ ବା। ସେ ଏମିତି ଲମ୍ବାରେ କାଇଁ ହେଇଛି?
ଲମ୍ବାରେ ମାନେ ଉଠି ଯାଇଛି ଆଉ କ'ଣ।
ତାକୁ କାଟି ଦେଇଥାନ୍ତ।
ନାଇଁ, ଯେତେବେଳେ ଭାବିବି ଡାଳ କାଟିବି ବୋଲି, ତା ଦେହରେ କୋଉଠି କଢ଼ ପଡ଼େ ତ ଲୋଭ ଲାଗେ।
ତାକୁ କାଟିଦେଇ ଆଉ ଗୋଟେ ଜାଗା ଲଗେଇଦବ।
ହଁ ଯେ, କେତେ ଲଗେଇବି, କୁଆଡ଼େ ଲଗେଇବି କହୁନ?
ଏଇ ଧଳା ମନ୍ଦାର ସେ ଦେଲା ମତେ ଗଛ।
ଆଉ ଗୋଟେ ଧଳା ମନ୍ଦାର ଏଡ଼େ ବଡ଼ ଥୋପା ଭଳିଆ ଛାତ ଉପରେ ଫୁଟୁଥିଲା, ପବନ ଫବନ ହେଇକି ତଳେ ପଡ଼ିଗଲା। ନାଇଁ, ଉଡ଼ିନି, ତଳେ ପଡ଼ିଲା, ତଳେ ତାକୁ ଲଗା ହେଇଛି ଯେ ସେଇଠିକି ସେଇ ଯୋଉ ସେଇ ଆଡଜଷ୍ଟ।
ନା, ଏଇଠି ଗୋଟେ ଗୋଲାପ ଗଛ ପୁଣି।
ହଁ।
ହେଇଠି
ଗୋଲାପ ଗଛ ବା କେତେ ଥିଲା, ତାକୁ ଓପଡ଼ା ଓପଡ଼ି କରିଦେଲି। ପାଞ୍ଚଟି ଗୋଲାପ ଗଛ ରଖିଲି। ଇଏ ପାଞ୍ଚଟି ମାନେ ସେ ଯୋଉ ଗୋଲାପ ଫୁଲ ଫୁଟିଛି, ବାସ୍ନା ହୁଏ, ବଢ଼ିଆ ବାସ୍ନା ହବ ଗୋଲାପ ଫୁଲଟା।
ନା, ଏଇଟା ଭଲ ଲାଗୁଛି। କଢ଼ ବି ହେଇଛି, କଢ଼ ବି ବହୁତ ହେଇଛି।
ହଁ, ହେଇଛି।
ହଁ, ହବନି କାହିଁ? ଏମିତି ମାଟି ଦେହରେ ବି ଗୋଟା ଗୋଟା ଗଛ ଲଗେଇଦେଲେ, କଖାରୁ ଗଛ ଲଗେଇଲେ ହବ ବା।
ବର୍ଷା ହେଲା ଯୋଉ ହେଲାନି କାଲି ଆଡ଼କୁ।
ଏଇ ଧଳା, ଏଇଟା ଧଳା ଗୋଲାପଟା। ହଁ,
ଧଳା, କିନ୍ତୁ ଷ୍ଟାର୍ଟିଂରୁ କରୁଛି ଟିକେ ଫିକାଳିଆ ଗୋଲାପି, ଧଳା ହେଇଯାଉଛି।
ତାପରେ ଧଳା ହେଇଯାଉଛି। ଆଉ
ଆମର ଫୁଟିଛି, କେତେ ଫୁଟ ଫୁଟିଛି ସବୁ।
ଏ ଗଛ କୋଉଠୁ ଆଣିଥିଲ?
ଏ ଗଛ ନାନୀ ଆଣିଥିଲେ ଗୋଟେ, କୋଉଠୁ ଆଣିଥିଲେ? ମୁଁ ଆଣିଥିଲି, ସେ ଭଉଣୀ ଦେଇଥିଲା ମୋତେ ଗଛ ଗୋଟା ଦେଇଥିଲା। ଏମିତି ହେଇକିରି ଫୁଟିଲା ଆଉ କ'ଣ। ଉପରେ ନାନୀ ତଳେ ଲଗେଇଛନ୍ତି, ତଳେ ବି ଫୁଟିଛି, କିନ୍ତୁ ଉପରେ ଭଲ। ହେଇ ଗୋଟାଏ ଦିନ ଆମର ଫୁଟିଥିଲା ସେ ଫୁଲ, ରାତିରେ ଫୁଟିବ, ରାତିରେ ଇଏ ହେଇଯିବ। ହେଇ ଏଇଟା ମୁଁ ଏ 17ଟା ଫୁଲ ଫୁଟିଥିଲା, ମୁଁ ତାକୁ ଏକାଠି କରି ଏମିତି ରଖିଛି, କିନ୍ତୁ ମୁଜି ହେଇ ଆସିଲାଣି। ସୂର୍ଯ୍ୟକିରଣ ପଡ଼ିଲେ ଏମିତି ମୁଜି।
ତ ଥରେ ଛାଡ଼ିଥିଲା ମତେ। ଆଉ
ସୂର୍ଯ୍ୟକିରଣ ପଡ଼ିଲେ ଏଇଟା ଖୋଲା ଫୁଲ ମୁଁ ଦେଖାଉଛି, କୋଉଠି ଫୁଟି କୋଉଠି ଥିବ କ'ଣ କରୁଥାଏ। ହେଇ ନା, ଏଇଟା ହେଉଛି, ଏଇଟା ଗୋଟେ ମଲ୍ଲି, ଏଇଟା ହେଉଛି ମଲ୍ଲି, ମଲ୍ଲି ଏଇଟା ହେଉଛି ହାଇବ୍ରିଡ଼ ମଲ୍ଲି। ରହିଥା, କୋଉଠି ଫୁଲ ଏଇ ଏଇଟା ଇଏ ଗୋଟେ, ହେଇ ଏଇ ବ୍ରହ୍ମକମଳ ଫୁଲ ହେଇ।
ହଁ ତ, ଏଇଆକୁ ଦେଖାଉଥିଲା ଆଉ।
ହଁ, ଇଏ ଗୋଟେ ଏଇଟା ଆହୁରି ଫର୍ଚା ହୁଏ।
ମୁଁ ବିଶ୍ୱାସ
ଏଇଟା ବହୁତ ମାନେ ରାତିରେ ଫୁଟିବ, ରାତିରେ ତାକୁ ତୋଳିବ, ସକାଳେ ଯାକେ ବି ଥିବ ସୂର୍ଯ୍ୟ।
ହଁ, ଶୁଖି ଯାଉଛି କାହିଁକି?
ଶୁଖି ନାହିଁ, ସେ ସବୁ ପତ୍ରରେ ଫୁଲ ଫୁଟିଥିଲେ ସେ ତାର ବଳ ଆସିବ କୋଉଠୁ?
ହଁ,
କିଛି ତ ଖତ ଫତ ନାହିଁ, କିଛି ନାହିଁ। ବଳ ଆସିବ କୋଉଠୁ?
ଏଇଟା କ'ଣ ପତ୍ରରୁ ଗଛ ହୁଏ?
ହଁ, ପତ୍ରରୁ ଗଛ ହୁଏ। ଏଇଟା କଅଁଳିଆ ପତ୍ରଟା ହେଇଛି ତ, ମୋର ଏଇଟା ଶୁଖି ଯାଇଛି।
ଏମିତି ନେଇ ପୋତିଦେବି?
ହଁ, ପୋତିଦେବ। ଖାଲି ଅଗାଧୁଆ ଅଗାଧୁଆ।
ଛୁଇଁବିନି।
ହଁ, ଅଗାଧୁଆ ପିରିୟଡ଼ ସମୟରେ।
ବୁଝିଲି।
ଛୁଇଁବନି। ଆଉ ତୁମର ଏଇ ଖତ ଫତ ଦେଇକି ଦେଇଦେବ, ସେ ଭଲ କଞ୍ଚା ଜାଗାରେ ଖରା ପାଉଥିବ, ଖତ ଫତ ଦେଇକିରି ଇଏ କରିଦେବ। ଆଉ ଚାହା ପତି ଖାଲି ଦେବ। ଚାହା ପତି ତମର ଯୋଉ ଗୋବର ଖତ କହୁଛ।
ପତି ଆମର ହଉଛି। ଖତ ଅଛି ଆଉ ପ୍ରବଳ ଖତ ଆମର ହଉଛି।
ତୁମେ ଚାହା ପତି କଣ ଫୋପାଡ଼ି ଦଉଛ?
ନାଇଁ, ମୁଁ ଗୋଲାପ ଗଛ ମୂଳେ ଦେଇ ଦଉଛି।
ହଁ, ହେଇଯାଉ ସେ ଗୋଲାପ ଫୁଲ କେଜି। ଆଉ ମୁଁ ପାଇଁ ଚା ପତି ରଖିବି।
ଗୋଟିଏ ଗୋଲାପ ଗଛ ଅଛି।
କାହାର?
ଆମର ଗୋଟିଏ ଗୋଲାପ ଗଛ। ଏଇଥରଟା ବୁଝିଲା ବେଳକୁ କହିଲା 330 ଟଙ୍କା ଗୋଟେ ଗୋଲାପ ଗଛ।
ଗୋଲାପ।
ଆଜି ଏ ଯାଆଁଳାରେ ବି ଦେଖନ୍ତୁ, ମୁଁ ଏ ନାନୀ, ଭାଇନା, ତାଙ୍କ ପିଲାମାନେ, ତାଙ୍କ ସହିତ କେମିତି ମୁଁ ଆଜି ଟାଇମ୍ ସ୍ପେଣ୍ଡ କଲି। ତାପରେ ଘରକୁ ଆସିଲି। ଦିନ ଯାକର କାମ ଆଜି ଯାହା ଯାହା ସବୁ ମୁଁ କଲି, ଆପଣମାନେ ଦେଖିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍କୁ ଦବାଇବା।